ଯେ ଚୁନାବରେ ଲାଗିଛନ୍ତି ରାଜନୈତିକ ଲୋକମାନେ, ଯିଏକି ଅଧିକାରୀମାନେ ଅଛନ୍ତି, ବ୍ୟୁରୋକ୍ରେସି ଯିଏ ଅଛନ୍ତି, ସେମାନେ ସମସ୍ତେ ଦେଶ ବିକାଶ କାମରେ ଲାଗିଥାନ୍ତୁ। ସେଥିପାଇଁ ଚୁନାବ ସମୟରେ ବି ସମସ୍ତେ ବ୍ୟୁରୋକ୍ରାଟ୍ସ କାମ କରିଚାଲିଥିଲେ। ସେମାନଙ୍କୁ ଗାଇଡେନ୍ସ ଦିଆଯାଇଥିଲା କ୍ଲିୟରଲି ଯେ ରାଷ୍ଟ୍ର ବିକାଶରେ କେବେ ଅଟକିବା ନାହିଁ। ସେଥିପାଇଁ ଆଜି 100 ଦିନ ଯାହା ପୂରଣ ହେଉଛି ମୋଦିଜୀଙ୍କର ଥର୍ଡ ଟର୍ମର, ସେଥିରେ ଏଇ 100 ଡେଜ୍ ଭିତରେ ବହୁତ କିଛି ବଡ଼ ବଡ଼ ନିର୍ଣ୍ଣୟ ନିଆହେଇଛି। ପାଖାପାଖି 15 ଲକ୍ଷ କୋଟି ଟଙ୍କାର କାର୍ଯ୍ୟ ଆରମ୍ଭ ହେଇଛି। ସେଥିରୁ ଇନଫ୍ରାଷ୍ଟ୍ରକ୍ଚରରେ 3 ଲକ୍ଷ କୋଟି ଟଙ୍କାର କାମ ଆରମ୍ଭ ହେଇଛି। ଗୁଡ଼ାଏ ଚାଷୀମାନଙ୍କ ପାଇଁ ନୂଆ ୱେଲଫେୟାର ପ୍ରୋଗ୍ରାମ୍ସ ତିଆରି ହେଇଛି। ଆମର 3 କୋଟି ଆବାସ, ପ୍ରଧାନମନ୍ତ୍ରୀ ଆବାସ, 2 କୋଟି ଗ୍ରାମୀଣ କ୍ଷେତ୍ରରେ, କୋଟିଏ ସହରୀ କ୍ଷେତ୍ରରେ ସ୍ୟାଙ୍କସନ୍ ହେଇଛି। 70 ଇୟର୍ସରୁ ଉର୍ଦ୍ଧ୍ୱ ଯେ ଆମର ବୃଦ୍ଧ ନାଗରିକମାନେ ଅଛନ୍ତି, ସେମାନଙ୍କର ହେଲ୍ଥ କେୟାର ପାଇଁ ଆୟୁଷ୍ମାନରେ ତାଙ୍କୁ ଇନକ୍ଲୁଡ୍ କରିବାର ନିର୍ଣ୍ଣୟ ନିଆହେଇଛି। ବହୁତ ବଡ଼ ବଡ଼ ନିର୍ଣ୍ଣୟ ନିଆଯାଇଛି ଯେ ଯେଉଁଥିରେ ସମାଜର ପ୍ରତ୍ୟେକ ବର୍ଗକୁ ସୁବିଧା ମିଳିବ, ସମାଜର ପ୍ରତ୍ୟେକ ବର୍ଗକୁ ବିକାଶ ହେବ, ସମାଜର ପ୍ରତ୍ୟେକ ବର୍ଗକୁ ଗୋଟେ ସମ୍ବଳ ମିଳିବ।